ସେ ଗାଡ଼ି ସ୍ପିଡ଼ ଥିଲା। ଯେଉଁ ଗାଡ଼ି ଯିଏ ଚଲାଉଥିଲା ସେ ମଦ ପିଇଛି କି ନାହିଁ ଆମେ ଜାଣିନୁ, କିନ୍ତୁ ଗାଡ଼ି ସ୍ପିଡ଼ ଥିଲା, ସେଥିପାଇଁ ଲୋଡ଼ରେ ସହିପାରିଲାନି, ଗାଡ଼ି ପଲଟିଗଲା।
ସେ ଯେଉଁ ଗାଡ଼ିରେ ଯାଉଥିଲ, ପ୍ରତିବର୍ଷ କ'ଣ ଏଇ ଖୋଲା ଗାଡ଼ିରେ ଯାଉଥିଲ?
ଆଜ୍ଞା, ପ୍ରତିବର୍ଷ ସେମିତି ଖୋଲା ଗାଡ଼ିରେ।
ତାକୁ ସିନିୟର ସାର୍ଙ୍କୁ ବାଧ୍ୟ କରି କରି ଆଣିଛନ୍ତି। କହିଲେ କି 5 ମିନିଟ୍ ଭିତରେ ଛାଡ଼ି ଦେଇକି ତୁ ତୋର ଯିବୁ ସିମେଣ୍ଟ ଆଣିବାକୁ। ତାପରେ ସେ ଯାହାକୁ କଲ୍ କରିଥିଲା କି ସିମେଣ୍ଟ ନେବାକୁ, ତାକୁ କହିଲା ମୁଁ ତାଙ୍କୁ ଫୋପାଡ଼ି ଦେଇକି ଆଉଛି, ଫୋପାଡ଼ି ଦେଇକି ଆଉଛି। ବାଟରେ ଫୋପାଡ଼ି ଦେଇକି ଆଇଲା। ଗୋଟେ ପିଲାର ଡେଥ୍ ହେଲା, ତାକୁ କ'ଣ ଏଇନା ନ୍ୟାୟ ମିଳିବ?
ସେ କ'ଣ ନିଶାରେ ଥିଲେ କି?
ନିଶାରେ ହିଁ ଥିଲେ ନା, ମଦ ପିଇଥିଲେ। କହିଲେ 5 ମିନିଟ୍ ଭିତରେ ଫୋପାଡ଼ିକି ଆଉଛି, 5 ମିନିଟ୍ 3 ମିନିଟ୍ରେ ଫୋପାଡ଼ି ଦେଇକି ଆଇଲେ। ପଡ଼ିଆ ଭଙ୍ଗା ରୋଡ଼ରେ ଆମେ ପଡ଼ିଛୁ। ପିଲାମାନେ ସମସ୍ତେ ଅରାଜି ହେଇଥିଲେ, କିନ୍ତୁ ସାର୍ ଦିଦି କହିଲେ ଆଉ ତମେ କେଉଁଥିରେ ଯିବ, ତମକୁ କେଉଁଥିରେ ନିଆଯିବ?
ଏ ଝିଅର କ'ଣ କଣ୍ଡିସନ କେମିତି କ'ଣ ଅଛି?
ତାର ଯେଉଁ ଆଗ ଅଣ୍ଟାଟା ତାର ପେନ୍ ହେଉଛି, ହାତଟା ପେନ୍ ହେଉଛି।
କେଉଁଠିକି ଯାଇଥିଲେ, କେଉଁ ମେଡ଼ିକାଲ?
SCB ବଡ଼ ମେଡ଼ିକାଲ।
ଆମେ କାଲି ପରେଡ଼ ପାଇଁ ଯାଉଥିଲୁ। ସେ ଯିଏ ଆମକୁ ନେଇକି ଯାଉଥିଲେ, ସେ ଜୋରରେ ଡ୍ରାଇଭିଂ କରୁଥିଲେ। ଆମେ ତାଙ୍କୁ କାଲି ମନା କରିଛୁ ଜୋରରେ ଚଲାନି। ସେ ତାପରେ ନେଇଗଲେ। ସେ ବୁଲାଣିରେ ସେ ଏମିତି ବୁଲେ ଯେ ଆମେ ସମସ୍ତେ ବେହୋସ ହେଇଗଲୁ। ତାପରେ ଆମେ କଟକ ମେଡ଼ିକାଲ, ଆମେ ଜାଣିନୁ କ'ଣ ହେଇଛି।
ଜାନୁଆରୀ 26ରେ ଆମକୁ ଜବରଦସ୍ତି ଗାଡ଼ିରେ ନିଆହେଇଛି।
ଜବରଦସ୍ତି କିଏ ନେଲା?
ସେ ସିନିୟର ସାର୍ ନେଇଯାଇଛନ୍ତି।
ସରକାର ଏଥିପ୍ରତି କୌଣସି ପଦକ୍ଷେପ ନିଅନ୍ତୁ, ଆମେମାନେ କେମିତି ପରୀକ୍ଷା ଦେବୁ, ଦଶମ ପଢ଼ା।
ଆମ ଗାଁ ଟିଚରମାନଙ୍କୁ ଆଗ ଟ୍ରାନ୍ସଫର୍ କରନ୍ତୁ, ତାପରେ ଯେଉଁ କଥା।
ସସ୍ପେଣ୍ଡ କରନ୍ତୁ ଆମ ଗାଁ ଟିଚରମାନଙ୍କୁ।
ସସ୍ପେଣ୍ଡ କରନ୍ତୁ।
ସେ ଗାଡ଼ି ସ୍ପିଡ଼ ଥିଲା। ଯେଉଁ ଗାଡ଼ି ଯିଏ ଚଲାଉଥିଲା ସେ ମଦ ପିଇଛି କି ନାହିଁ ଆମେ ଜାଣିନୁ, କିନ୍ତୁ ଗାଡ଼ି ସ୍ପିଡ଼ ଥିଲା, ସେଥିପାଇଁ ଲୋଡ଼ରେ ସହିପାରିଲାନି, ଗାଡ଼ି ପଲଟିଗଲା।
ସେ ଯେଉଁ ଗାଡ଼ିରେ ଯାଉଥିଲ, ପ୍ରତିବର୍ଷ କ'ଣ ଏଇ ଖୋଲା ଗାଡ଼ିରେ ଯାଉଥିଲ?
ଆଜ୍ଞା, ପ୍ରତିବର୍ଷ ସେମିତି ଖୋଲା ଗାଡ଼ିରେ ଯାଉ।
ଏଇ ଗାଡ଼ି କିଏ ବୁଝେ ସ୍କୁଲ ତରଫରୁ?
ସାର୍ ଦିଦିମାନେ ବୁଝନ୍ତି।
ଆଚ୍ଛା, କାଲି କେତେ ଜଣ ପିଲା ଯାଇଥିଲ?
ଏଇ ପାଖାପାଖି 25-26 ଜଣ ଖଣ୍ଡେ।
ଆଚ୍ଛା, କାଲି ଗଲାବେଳେ ଯେଉଁ ଘଟଣା ଘଟିଲା, ସେଥିରେ ତ ମେଡ଼ିକାଲକୁ ଗଲେ, ତମେ କେଉଁ ମେଡ଼ିକାଲକୁ ଯାଇଥିଲ?
କଟକ ମେଡ଼ିକାଲରୁ। ଜଷ୍ଟ।
ଏବେ କ'ଣ ତମର ଅସୁବିଧା ହେଇଛି?
ବେଡ଼ରୁ ଉଠି ପାରୁନି।
ଆଚ୍ଛା।
କ'ଣ ହେଇଛି କ'ଣ?
ଅଣ୍ଟାଟା ଟିକେ ପେନ୍ ହେଉଛି, ହାତ ପେନ୍ ହେଉଛି।
ବେଡ଼ରୁ ଉଠି ପାରୁନ?
ନାଇଁ।
ସେ ଏବେ ତମର ତ ପରୀକ୍ଷା ବର୍ତ୍ତମାନ ପାଖ ପାଖ ହେଇଗଲାଣି, ସେଭଳି କେତେ ପ୍ରସ୍ତୁତ ଅଛି, କ'ଣ ସରକାରଙ୍କ ନିକଟରେ ନିବେଦନ ରଖିବ?
ସେ କିଛି ତ ଏମିତି ହେଉଛି, ପରୀକ୍ଷା ତ ଦେଇ ହେବନି ଭାବୁଛି, ତଥାପି ଟ୍ରାଏ କରିବା ଆଉ।
ନା କୁହ ଝିଅ।
ପାପାଲି ସାହୁ।
ଆଚ୍ଛା, କାଲି କ'ଣ ଦୁର୍ଘଟଣା କେମିତି କ'ଣ ହେଲା?
କାଲି ଦୁର୍ଘଟଣା ସାର୍, ଯେଉଁ ଗାଡ଼ି ଡ୍ରାଇଭର ବି କହିବାକୁ ଗଲେ କିଛି ଭୁଲ ନାହିଁ। ଗାଡ଼ି ଡ୍ରାଇଭର କହିଲା କି ମୁଁ ସିମେଣ୍ଟ ନେବାକୁ ଯିବି। ତାକୁ ସିନିୟର ସାର୍ଙ୍କୁ ବାଧ୍ୟ କରି କରି ଆଣିଛନ୍ତି। କହିଲେ କି 5 ମିନିଟ୍ ଭିତରେ ଛାଡ଼ି ଦେଇକି ତୁ ତୋର ଯିବୁ ସିମେଣ୍ଟ ଆଣିବାକୁ। ତାପରେ ସେ ଯାହାକୁ କଲ୍ କରିଥିଲା କି ସିମେଣ୍ଟ ନେବାକୁ, ତାକୁ କହିଲା ମୁଁ ତାଙ୍କୁ ଫୋପାଡ଼ି ଦେଇକି ଆଉଛି, ଫୋପାଡ଼ି ଦେଇକି ଆଉଛି। ବାଟରେ ଫୋପାଡ଼ି ଦେଇକି ଆଇଲା। ଗୋଟେ ପିଲାର ଡେଥ୍ ହେଲା, ତାକୁ କ'ଣ ଏଇନା ନ୍ୟାୟ ମିଳିବ?
ସେ କ'ଣ ନିଶାରେ ଥିଲେ କି?
ନିଶାରେ ହିଁ ଥିଲେ ନା, ମଦ ପିଇଥିଲେ। କହିଲେ 5 ମିନିଟ୍ ଭିତରେ ଫୋପାଡ଼ିକି ଆଉଛି, 5 ମିନିଟ୍ 3 ମିନିଟ୍ରେ ଫୋପାଡ଼ି ଦେଇକି ଆଇଲେ। ପଡ଼ିଆ ଭଙ୍ଗା ରୋଡ଼ରେ ଆମେ ପଡ଼ିଛୁ। ସିଏ ଧାଇଁକି ଯାଇଛି ଡ୍ରାଇଭର।
ଆଉ ତମ ସାଙ୍ଗରେ କେହି କ୍ଲାସ୍ ଟିଚର ନଥିଲେ?
ସାଙ୍ଗରେ କେହି ଟିଚର ନଥିଲେ। କହିବାକୁ ଗଲେ ତମେ ଯଦି ତମ ପିଲାକୁ ତମେ ଏମିତି ଡାଲା ଅଟୋରେ ଛାଡ଼ିଥାନ୍ତ କି?
ଆଚ୍ଛା, ଯଦି ଗାଡ଼ିରେ ଯେତେବେଳେ ଡାଲା ଗାଡ଼ି ଦେଖିଲେ, ପିଲାମାନେ ଅରାଜି ହେଇନଥିଲେ ଚଢ଼ିବା?
ପିଲାମାନେ ସମସ୍ତେ ଅରାଜି ହେଇଥିଲେ, କିନ୍ତୁ ସାର୍ ଦିଦି କହିଲେ ଆଉ ତମେ କେଉଁଥିରେ ଯିବ, ତମକୁ କେଉଁଥିରେ ନିଆଯିବ? ତାଙ୍କ ପିଲା ହେଇଥିଲେ ସେ ଏମିତି ଏଇ ଗାଡ଼ିରେ ନେଇକି ଯାଇଥାନ୍ତେ?
ଏଇ ବର୍ଷ ଏମିତି ହେଲା, ସେ ଯେଉଁ ଡାଲା ଗାଡ଼ି ଯାଅ ନା ପ୍ରତିବର୍ଷ?
ପ୍ରତିବର୍ଷ ପିଲା ଡାଲା ଗାଡ଼ିରେ ଯାଆନ୍ତି।
ନା, କୋଉ ସାର୍ ଚଢ଼େଇଥିଲେ ଜବରଦସ୍ତ?
ସିନି ସାର୍।
କ'ଣ କହିଲେ?
କହିଲେ ନାଇଁ, ତମେ ଏଇଥିରେ ଯିବନି ତ ଆଉ କେଉଁଥିରେ ଯିବ, ତମକୁ ଆଉ କେଉଁ ଗାଡ଼ିରେ ନିଆଯିବ?
ଆଚ୍ଛା, ମେଡିକାଲ ସେ ପିଲା ଗଲାବେଳେ ସେ ସିନି ସାର୍ ପହଞ୍ଚିଥିଲେ?
ସିନି ସାର୍ କେହି ନଥିଲେ, ଖାଲି ଆମ ପିଟି ଦିଦି ଆଉ ସୀତମ ସାର୍, ଏଇ 2 ଜଣ ଥିଲେ, ଆଉ କେହି ନଥିଲେ ସେଇ ମେଡ଼ିକାଲରେ।
କାହାର ବି ଦେଖା
ଏବେ ତମେ କ'ଣ ଚାହୁଁଛ କ'ଣ?
ଏବେ ଚାହୁଁଛୁ ସେଇ ସବୁ ସାର୍ ଦିଦିଙ୍କୁ ସସ୍ପେଣ୍ଡ କରାଯାଉ, ସୀତମ ସାର୍ଙ୍କୁ ଛାଡ଼ିକି, ଆଉ ସେଇ ପିଲାକୁ ନ୍ୟାୟ ଦରକାର।
ସୀତମ ସାର୍ କିଏ? ମେଡିକାଲ?
ସୀତମ ସାର୍ ମେଡ଼ିକାଲରେ ଅଛନ୍ତି।
କୁମାର ଖଟୁଆ।
କେଉଁ ଗାଁ?
ମାଳବିହାରପୁର।
କାଲି ଯେଉଁ ଦୁର୍ଘଟଣା ଘଟିଛି, ଦୁର୍ଘଟଣା ସମ୍ବନ୍ଧରେ କ'ଣ କହିବେ?
ମୁଁ ଆଜ୍ଞା କିଛି ଜାଣିନି, ମୁଁ ଆଠଗଡ଼ରେ ଥିଲି। ଯେତେବେଳେ ଫୋନ୍ ଗଲା ଝିଅ, ତମ ଝିଅ ଏମିତି ଆକ୍ସିଡେଣ୍ଟ ହେଇ ପଡ଼ିଛି, ମୁଁ ସେଇଠୁ ଆଠଗଡ଼ ମେଡ଼ିକାଲ ଗଲି। ଆଠଗଡ଼ ମେଡ଼ିକାଲ ଗଲା, ସେ ରେଫର୍ କରିଦେଲେ କଟକ, ତମେ ତୁରନ୍ତ ନେଇଯାଅ।
ଏ ଝିଅର କ'ଣ କଣ୍ଡିସନ କେମିତି କ'ଣ ଅଛି?
ତାର ଯେଉଁ ଆଗ ଅଣ୍ଟାଟା ତାର ପେନ୍ ହେଉଛି, ହାତଟା ପେନ୍ ହେଉଛି।
କେଉଁଠିକି ଯାଇଥିଲେ, କେଉଁ ମେଡ଼ିକାଲ?
SCB ବଡ଼ ମେଡ଼ିକାଲ।
ଆଚ୍ଛା, ଏବେ ସରକାରଙ୍କ ନିକଟରେ କ'ଣ ଦାବି ରଖିବେ?
ସରକାର ପ୍ରାର୍ଥନା କରୁଛି, ଯାହା ତ ଆଗକୁ ଏକ୍ଜାମ୍ ତାଙ୍କର ଅଛି ନା ପିଲାଙ୍କର, କେମିତି ସୁସ୍ଥ ହେବେ ସେଇଟା ଆମେ ଚିନ୍ତା କରୁଛୁ ଆଉ।
ଆଚ୍ଛା, ଏଇ ଯେଉଁ କାଲି ଯେଉଁ ଦୁର୍ଘଟଣା ହେଇଛି, ଆପଣ କାହାର ଏଥିରେ ବିଶେଷ ଦୋଷ ରହିବ ବୋଲି ଆପଣ ଭାବୁଛନ୍ତି?
ଆପଣ ଦୋଷ ଯେଉଁଟା ସମସ୍ତଙ୍କର ଉଭୟ ଦୋଷ ରହୁଛି, ଡ୍ରାଇଭରଙ୍କର ଆଉ ଟିଚରଙ୍କର।
ନନ୍ଦୀ ନାୟକ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ମାଳଭାରରେ ପଢ଼ୁଛି। ଆମେ କାଲି ପରେଡ଼ ପାଇଁ ଯାଉଥିଲୁ। ସେ ଯିଏ ଆମକୁ ନେଇକି ଯାଉଥିଲେ, ସେ ଜୋରରେ ଡ୍ରାଇଭିଂ କରୁଥିଲେ। ଆମେ ତାଙ୍କୁ କାଲି ମନା କରିଛୁ ଜୋରରେ ଚଲାନି। ସେ ତାପରେ ନେଇଗଲେ। ସେ ବୁଲାଣିରେ ସେ ଏମିତି ବୁଲେ ଯେ ଆମେ ସମସ୍ତେ ବେହୋସ ହେଇଗଲୁ। ତାପରେ ଆମେ କଟକ ମେଡ଼ିକାଲ, ଆମେ ଜାଣିନୁ କ'ଣ ହେଇଛି।
କଟକ ଝିଅ ଅନୁମାନ କେତେ ଜଣ ପିଲା ଯାଇଥିଲେ କାଲି?
ଏମିତି କହିହେବନି, ଆମେ ସବୁ କିନ୍ତୁ କଟକ ଯାଇଥିଲୁ।
ତମେ ଆସିଛ ଆଜି?
ହଁ।
ଗାଡ଼ି ଜୋରେ ସ୍ପିଡ୍ ଥିଲା?
ହଁ, ଗାଡ଼ି ପୁରା ଜୋରେ ସ୍ପିଡ଼ ଥିଲା।
ତମର କ'ଣ ଦେହ ଅସୁବିଧା ହେଇଛି ଝିଅ?
ମୋର ମୁଣ୍ଡ ମାଡ଼ ହେଇଛି, ସେ ଛାତି କାନ୍ଧ ମାଡ଼ ହେଇଛି, ଏଗୁଡ଼ା ସବୁ ପୀଡ଼ା ହେଇଛି, ଏଗୁଡ଼ା ସବୁ ଏଇଠି।
ତମର କେଉଁ ଶ୍ରେଣୀ ତମର?
ମୋର 10th ଏଇଟା।
10th ତ ପରୀକ୍ଷା ରହିଲା ଅଳ୍ପ ଦିନ, କ'ଣ କେମିତି କରିବ, ପ୍ରିପେୟାର ହେବ?
ଦେଖିବୁ, ଦେହ ଭଲ ହେଲେ ପୁଣି ପଢ଼ାପଢ଼ି କରିବୁ।
ତାହେଲେ ସରକାରଙ୍କ ନିକଟରେ କ'ଣ ନିବେଦନ ରଖିବେ? ସରକାରଙ୍କୁ କ'ଣ ପଚାରିବେ, କହିବେ?
ସେ ସରକାର ଯଦି ପରୀକ୍ଷା, ଆମ ପରୀକ୍ଷା ପାଇଁ ଯଦି କିଛି ଇଏ କରନ୍ତି, ତାହେଲେ ଆମେ ବି ଖୁସି ହେବୁ ଆହୁରି।
ଆଚ୍ଛା, ଏ ଯେଉଁ ଡାଲା ଗାଡ଼ିରେ ଯାଇଥିଲା, ସେଟା କ'ଣ ସବୁ ବର୍ଷ ସେ ଡାଲା ଗାଡ଼ିରେ ଯାଆନ୍ତି?
ସବୁ ବର୍ଷ ନୁହଁ, ସେଇଟା ବୁଝା ହେଇଛି। ସେ ସବୁ ଏଭଳି ଆଉ ଏମିତି କହିହେବ କି ସେତେବେଳେ ଗାଡ଼ି ଚଲାନ୍ତି, ସବୁ ଧୀରେ ଚଲାନ୍ତି, ଜୋରେ।
ନା, କିଏ କହିଥିଲା କି, ମାନେ ପ୍ରେସର କରିଥିଲା ଡାଲା ଗାଡ଼ିରେ ଯିବା ପାଇଁ?
ପ୍ରେସର୍ କରିନାହାନ୍ତି, ଆମେ କିନ୍ତୁ ଯାଉ ସେଥିରେ।
ସବୁବେଳେ ଯାଅ?
ସେ ପରେଡ଼ ପାଇଁ ଯାଉ।
କେତେ ଜଣ ପିଲା ଥିଲା ଝିଅ ଗାଡ଼ିରେ?
ସେ 22-23 ଜଣ।
ସମସ୍ତଙ୍କର ଅଳ୍ପ ବହୁତ ଅସୁବିଧା ହେଇଛି?
ହଁ।
ଖଟୁଆ, 10th କ୍ଲାସ୍ରେ ପଢ଼ୁଛି ସାର୍। ଆମର କାଲି ଜାନୁଆରୀ 26ରେ ଆମକୁ ଜବରଦସ୍ତି ଗାଡ଼ିରେ ନିଆହେଇଛି।
ଜବରଦସ୍ତି କିଏ ନେଲା?
ସେ ସିନିୟର ସାର୍ ନେଇଯାଇଛନ୍ତି। ଆହୁରି ଆମକୁ ବହୁତ ବାଡ଼େଇଛନ୍ତି ବି, କହିଛନ୍ତି ଗାଡ଼ି ଚାଲ, ଆମେ ଠିଆ ହେଇଛୁ। ଆମେ ସାର୍ ମନା କରିଥିଲୁ, ସେ ମଦ ପିଇଛି, ଆମେ ନେଇକି ଯିବୁନି ସେଥିରେ। ସେଇ ସିନି ସାର୍ ଆମକୁ ନେଇକି ଭିତରେ ପୁରେଇକି ବାଡ଼େଇକି ଆମକୁ ନେଇଛନ୍ତି। ଆଉ ସାର୍, ହାତ ସାର୍ ଇଏ ହେଇଛି, ଆଉ ବେକଟା ଟିକେ ଅକା ହେଇଛି, ଆଉ ମୁଣ୍ଡ ଫାଟିଯାଇଛି, ଆଉ କାନ୍ଧରେ ଟିକେ ମାଡ଼ ହେଇଛି।
ତମର କ'ଣ ଅସୁବିଧା ହେଇଛି? ତମେ କେଉଁ ଶ୍ରେଣୀ କହିଲ?
10th class.
ସେ 10th class. Matric ପରୀକ୍ଷା କେତେ ଦିନ ଅଛି?
ସାର୍, ଆଉ 21 ଦିନ।
ଆମର ଫେବୃଆରୀ 21ରେ ହେବ 10th ପରୀକ୍ଷା। ଆମମାନଙ୍କର ତ ସବୁ ଏମିତି ଖଣ୍ଡିଆ ଖାବରା ଇଏ, ଆଉ ଯେଉଁ ପିଲାଟା ମରିଛି ତାର ବି ସେ 10। ଆମେମାନେ ସବୁ କେମିତି ପରୀକ୍ଷା ଦେବୁ, ଇଏ କ'ଣ କରିବୁ, ଆମେ କିଛି ବୁଝିପାରୁନୁ।
ତାହେଲେ ଏବେ କ'ଣ କହିବ ସରକାରଙ୍କୁ, କ'ଣ କହିବ?
ସରକାର ଏଥିପ୍ରତି କୌଣସି ପଦକ୍ଷେପ ନିଅନ୍ତୁ, ଆମେମାନେ କେମିତି ପରୀକ୍ଷା ଦେବୁ, ଦଶମ ପଢ଼ା।
ଆମ ଗାଁ ଟିଚରମାନଙ୍କୁ ଆଗ ଟ୍ରାନ୍ସଫର୍ କରନ୍ତୁ, ତାପରେ ଯେଉଁ କଥା।
ସସ୍ପେଣ୍ଡ କରନ୍ତୁ ଆମ ଗାଁ ଟିଚରମାନଙ୍କୁ।
ସସ୍ପେଣ୍ଡ କରନ୍ତୁ।
ମୋ ନାଁ କ୍ଷୀରୋଦ କୁମାର ଖଟୁଆ, ଘର ମାଳବିହାରପୁର।
କାଲି ଯେଉଁ ଆପଣଙ୍କ ସ୍କୁଲରେ ଯେଉଁ ଘଟଣା ଘଟିଛି, ସେ ଘଟଣା ସମ୍ପର୍କରେ କ'ଣ କହିବେ?
ଆଜ୍ଞା, ସାର୍, କାଲି ତ ଥିଲା ଜାନୁଆରୀ 26 ତାରିଖ। ପିଲାମାନେ ପ୍ୟାରେଡ଼ କରିବା ପାଇଁ ତାଙ୍କ ପାଇଁ କ'ଣ ଗୋଟେ ଡାଲା ପିକଅପ୍ ଭ୍ୟାନ୍ଟା ପିଲାଙ୍କ ପାଇଁ ରେଡ଼ି କରିଥିଲେ। ସେ ଏମିତି କାଲି ବୋଲି ନୁହଁ, ଏମିତି 7-8 ବର୍ଷ ହେଲା ସେଇ ପିକଅପ୍ ଭ୍ୟାନ୍, ସେ ଡାଲା ଗାଡ଼ି ନେଇକି ଯାଉଛନ୍ତି ସାର୍ମାନେ। କିନ୍ତୁ କାଲି ପିଲା ମନା କରିଛନ୍ତି ଯେ ଆମେ ଏଥିରେ ଯିବୁନୁ। କିନ୍ତୁ ସାର୍ମାନେ ତାଙ୍କୁ ଜବରଦସ୍ତି ଏଠି ପଠେଇଛନ୍ତି, କାହିଁକିନା ଟିକେ ପଇସା କମ୍ ପଡ଼ିବ, ବୋଲେରୋ ନେଲେ ଅଧିକା ପଡ଼ିଯିବ, ତେଣୁକରି ତାଙ୍କୁ ପଠାଯାଇଛି ଜବରଦସ୍ତି। ସାର୍ମାନେ ବି କ'ଣ କେହି ସାଙ୍ଗରେ ବି ଯାଇନାହାନ୍ତି। ଯଦି ସାର୍ମାନେ କି ଯାଇଥାନ୍ତେ ବି ଯାହା କିଛି ହେଇଥାନ୍ତା। ପିଲା ଆଗରେ ପଳେଇଛନ୍ତି। ଆକ୍ସିଡେଣ୍ଟ ଏମିତି ହେବାରୁ ସାର୍ ଯଦି ଶୁଣିବାର ପଛରେ ଯାଇଛନ୍ତି। କିନ୍ତୁ ଜଣେ ସାର୍, ସୀତମ ସାର୍, ସେ ବହୁତ ମାନେ ତାଙ୍କ ଜୀବନକୁ ବାଜି ଲଗେଇ ପିଲାଙ୍କ ସହିତ ଖଟିଛନ୍ତି, ଆଉ ସେ ନିଜେ ବି ଅସୁସ୍ଥ ହେଇକି ମେଡ଼ିକାଲ ବର୍ତ୍ତମାନ ପଡ଼ିଛନ୍ତି। ଆଉ ମୁଁ କହିବା କଥା, ପିଲାମାନେ ସମସ୍ତେ ଖଣ୍ଡିଆ ଖାବରା, ଜଣେ ଚାଲିଗଲା ଆମ ପିଲା, ଆଉ ସବୁ ସୁସ୍ଥ, ଗୋଡ଼ ଫାଟିଛି, ଭାଙ୍ଗିଛି।
ଡ୍ରାଇଭର ନିଶାସକ୍ତ ଥିଲା କି?
ସେ ଡ୍ରାଇଭର ନିଶାସକ୍ତ ଥିଲା ସେମିତି ତ ପିଲା କହୁଛନ୍ତି। କ'ଣ ପିଇଥିଲା, କ'ଣ ଗାଡ଼ି ସ୍ପିଡ଼ ପୁରା ଥିଲା ବୋଲି ପିଲା ଆସିକି କହୁଥିଲେ। କାହିଁକିନା ଆମେ ତ ସେଇ ପତାକା ଉତ୍ତୋଳନ ପାଇଁ ବାହାରି ପଡ଼ିଥିଲୁ ସକାଳୁ। କିନ୍ତୁ ପିଲା ଆସିକି ଯାହା କହିଲେ, ଆମେ ବି ଗଲା ଆସିକି ଗାଡ଼ିର ପରିସ୍ଥିତି ଦେଖିଲୁ ଏଇଆ, ସେଠି ପିଲାଙ୍କ ପରିସ୍ଥିତି ଏଇଆ। ଯାହା ହଉ, ଆଠଗଡ଼ ମେଡ଼ିକାଲ, ସେଠୁ କଟକ ସ୍ଥାନାନ୍ତର ହେଇଗଲା ପିଲାମାନେ। ଆଉ ଏମିତି ଖଣ୍ଡିଆ ଖାବରା, ଗୋଡ଼ ହାତ ମୁଣ୍ଡ ସମସ୍ତଙ୍କର ପିଲାଙ୍କର ଇଞ୍ଜୁର୍ଡ଼ ହେଇଛି।
ଆପଣଙ୍କର କ'ଣ କି ପରିବାର ପିଲା?
ମୋ ପୁଅ ପୂର୍ଣ୍ଣଚନ୍ଦ୍ର ଖଟୁଆ, ସେ ଦଶମ କ୍ଲାସ୍ ତାର। ସେ ମୁଖ୍ୟ ହେଲା ତାଙ୍କର ଫେବୃଆରୀ 21ରେ ପରୀକ୍ଷା। ବର୍ତ୍ତମାନ ପରୀକ୍ଷାଟି କେମିତି ସେମାନେ ଦେବେ? ମୁଁ ଏତିକି କହିବି ଗଭର୍ଣ୍ଣମେଣ୍ଟ ମାନେ ସରକାରଙ୍କୁ, କେମିତି ପିଲାଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଉ, ପିଲାମାନେ କେମିତି ପରୀକ୍ଷା ଦେବେ। ଆଉ ବର୍ତ୍ତମାନ ତ ପିଲା ଏପର୍ଯ୍ୟନ୍ତ ଠିକ୍ ହେଇ ଆସିନାହାନ୍ତି। ତାଙ୍କ ହାତ ଗୋଡ଼ ଭାଙ୍ଗିଛି, ବେକ ମାନେ କାହାର ହେଇଛି, ହାତରେ ବି ଲେଖି ପାରୁନାହାନ୍ତି। କ'ଣ କେମିତି କରାଯିବ, ୟା ପ୍ରତି କିଛି ବ୍ୟବସ୍ଥା କରାଯାଉ।
ତ ପ୍ରକୃତ ଦୋଷୀ ବୋଲି ଆପଣ କାହାକୁ?
ଦୋଷୀ କ'ଣ, ମୁଁ କହିବା କଥା ସାର୍ମାନେ ହେଉଛନ୍ତି ଦୋଷୀ। କାହିଁକିନା ସାର୍ମାନେ କେହି ସାଙ୍ଗରେ ନଥିଲେ। ସାର୍ମାନେ ଯଦି ଥାଆନ୍ତେ, ଯଦି ପିଲାଙ୍କ ପାଖରେ କିଏ, ସେ ନିଶ୍ଚିନ୍ତ ଡ୍ରାଇଭରକୁ ହଉ କାହାକୁ ହଉ କହିଥାନ୍ତେ, ନାଇଁ ଧୀରେ ଚଲା, ଏମିତି ଚଲା। ସେ କେହି ନଥିଲେ। ଆଉ ଏଥିରେ ବେଶୀ ହଁ, ସିଏ ମୁଖ୍ୟ ହେଲା ଆମ ଗାଁ ଟିଚର ମେନ୍, ସେ ସ୍କୁଲର ହେଉଛନ୍ତି ମୁଖ୍ୟ।
ଜଣିଏ ସାର୍ଙ୍କ ନାଁରେ ବେଶୀ।
ସେମାନେ ଯାହା କହୁଛନ୍ତି ସେଇ ବର୍ତ୍ତମାନ ସ୍କୁଲ ଚାଲିଛି, କାହିଁକିନା କମିଟି ବର୍ତ୍ତମାନ ନାହିଁ ସ୍କୁଲରେ ତ, ତେଣୁକରି।
ନାଁ କ'ଣ?
ଆଜ୍ଞା?
ସେ ସାର୍ଙ୍କ ନାଁ କ'ଣ?
ଶ୍ରୀନିବାସ ବେହେରା। ଆଉ ସିଏ ମାନେ କମିଟି ନଥିବାରୁ ସିଏ ସ୍କୁଲର ସବୁ ଚଳାଉଛନ୍ତି। ଆଉ ହେଡ଼ମାଷ୍ଟର ତ ସିଏ ହେଉଛନ୍ତି, ମୁଁ କହୁଛି ଅତି ଭଦ୍ର, କିନ୍ତୁ ଯାହାହେଲେ ତ ଘର ସେମାନେ ମୁରବୀ ସେ, ତେଣୁ ତାଙ୍କ ପାଇଁ ନିଶ୍ଚିନ୍ତ ଦୋଷାରୋପ ରହିବ। କିନ୍ତୁ ଆମ ଗାଁ ଟିଚର ଏଠୁ ଗଲେ ସ୍କୁଲ ଭାବୁଛି ବହୁତ ଶାନ୍ତି ଶୃଙ୍ଖଳା ଚାଲିବ, ଆଗକୁ ବହୁତ ବଢ଼ିଆ ଚାଲିବ। ସେମାନଙ୍କ ଯୋଗୁଁ ଆଜି ସବୁ ଏମିତି ଚାଲିଛି ସ୍କୁଲ।
ଆଚ୍ଛା, କ'ଣ ତମେ ଏବେ ମେଡ଼ିକାଲରୁ ଆସିଲ, କଟକ ମେଡ଼ିକାଲ?
ଆଜ୍ଞା।
କ'ଣ ହେଇଥିଲା ଅସୁବିଧା?
ସାର୍, ମୋ ଛାତି ମାଡ଼ ହେଇଥିଲା, ମୁଣ୍ଡ ମାଡ଼ ହେଇଥିଲା, ପେଟ ଫେଟ କାଟୁଛି, କାନ୍ଧ ଫାନ୍ଧ ଗୁଡ଼ା ଉଠେଇ ହେଉନି।
ଆରେ, କାଲିର ଦୁର୍ଘଟଣା କ'ଣ କେମିତି ହେଲା?
ସାର୍, ଆମେ ଗାଡ଼ିରେ ଯାଉଥିଲୁ, ଡ୍ରାଇଭର ମଦ ଗଞ୍ଜେଇ ଖାଇକି ଆସିଲା। ଆମେ ତାକୁ ମନା କରୁଛୁ ସ୍ପିଡ଼ ନିଅନି ଗାଡ଼ି, ସାର୍ ସେ ସ୍ପିଡ଼ ନେଲା। ସାର୍, ଗଛରେ ଗାଡ଼ି ମାଡ଼ ହେଇଛି, ଗାଡ଼ି ଚାରିଥର ଲେଉଟିକି ଯାଇକି ପଡ଼ିଲା ବିଲ ମଝିରେ।
ତମ ସାଥିରେ କିଏ ଯାଇଥିଲେ?
ସାଙ୍ଗରେ ଆମର କେହି ବି ଟିଚର ଯାଇନଥିଲେ।
ଦିଦି ଜଣେ ସେ ପୁରା ସ୍କୁଟିରେ ପୁରା ପଛରେ ଆସିଲେ।
ପଛରେ।
ଆମ ପଛରେ, ଆମ ସହିତ କେହି ବି ଯାଇନଥିଲେ। ଆମେମାନେ ଷ୍ଟୁଡେଣ୍ଟ ଖାଲି ଯାଇଥିଲୁ 24 ଜଣ।
ସାର୍ ବି ଆମେ ମେଡ଼ିକାଲଠି ହେଲୁଣୁ, କେଉଁ ଦିଦି ସାର୍ଙ୍କୁ ଆମେ ଦେଖିନୁ, କେହି ଯାଇନାହାନ୍ତି।
ଏବେ କ'ଣ ତମେ ଦାବି ରଖିବ?
ସାର୍, ସବୁ ଦିଦି ସାର୍ଙ୍କୁ ସସ୍ପେଣ୍ଡ କରାହେଉ, ଯେଉଁ ପିଲାଟି ମରିଛି ତାଙ୍କ ଘରମାନଙ୍କୁ ନ୍ୟାୟ ଦିଆହେଉ।
ଆଉ ଗାଡ଼ିବାଲାକୁ ଜେଲରେ ପୁରାନ୍ତୁ, ତାକୁ କଠୋର ଦଣ୍ଡ ଦିଅନ୍ତୁ।